ଗାଜାରେ ଅବସରପ୍ରାପ୍ତ ଭାରତୀୟ କର୍ଣ୍ଣେଲଙ୍କୁ କରାଯାଇଛି ହତ୍ୟା। ଗୋଟିଏ ପଟେ ଇସ୍ରାଏଲ ଓ ହମାସ ମଧ୍ୟରେ ଗତ 7 ମାସ ହେଲା ଯୁଦ୍ଧ ଲାଗି ରହିଥିବା ବେଳେ ଏହା ବର୍ତ୍ତମାନ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ରିଟାୟାର୍ଡ କର୍ଣ୍ଣେଲ ବୈଭବ ଅନିଲ କାଲେ ଏକ ଗାଡ଼ିରେ କେଉଁଆଡ଼େ ଯାଉଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ଫଳରେ ତାଙ୍କ ମୃତ୍ୟୁ ହୋଇଥିବା ଏବେ ତାଙ୍କ ସହ ଥିବା କର୍ମୀମାନେ ସୂଚନା ଦେଇଛନ୍ତି। ତେବେ ଗାଜାରେ ସୁରକ୍ଷା ସେବା ସମନ୍ୱୟକ ରୂପେ ଅନିଲ କାଲେ ମାତ୍ର ମାସକ ପୂର୍ବରୁ କାମ ଆରମ୍ଭ କରିଥିଲେ। ଜାତିସଂଘ ସମ୍ପର୍କିତ ଏଜେନ୍ସିଙ୍କ ସୂଚନା ଅନୁସାରେ କାଲେଙ୍କ ଗାଡ଼ି ଉପରକୁ ଗୁଳିମାଡ଼ କରାଯାଇଥିଲା। ତେବେ ଏହି ଗୁଳି କିଏ ଚଳାଇଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଇସ୍ରାଏଲ ଡିଫେନ୍ସ ଫୋର୍ସ ମାମଲାର ଯାଞ୍ଚ କରୁଥିବା କୁହାଯାଇଛି। ଆଉ ଅନ୍ୟପଟେ ଏହି ଘଟଣାରେ ପରିବାର ଲୋକେ ପୂରା ଭାଙ୍ଗି ପଡ଼ିଛନ୍ତି। ଆଉ ଏବେ ବି କର୍ଣ୍ଣେଲ ବୈଭବ ଅନିଲ ବଞ୍ଚିଥିବା କୁହାଯାଇଛି।
खबर आई तभी तो धक्का लगा, बहुत बड़ा हादसा लगा। विश्वास ही नहीं कर सकते, अभी भी नहीं लगता है। उन्होंने चेहरा बराबर देखा नहीं है। वैभव वैभव ही है, वैभव जिंदा है, वैभव गया नहीं है। वैभव का चेहरा उन्होंने दिखाया तक नहीं है अभी तक। ऐसा लगता है कोई दूसरा ही आदमी होगा जिसको वैभव बोल के उन्होंने वैभव बोला है। लेकिन डिफेंस कभी गलती नहीं करती है, जो सच है वही सामने आता है। लेकिन मन तैयार नहीं है। वैभव हमसे गया ही नहीं है, वो हमारे इसमें ही है।
ତେବେ ଏହି ଆକ୍ରମଣ ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଦନୋମ୍ ଗେବ୍ରିୟସ୍ ଘଟଣା ପାଇଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଶାନ୍ତି ସ୍ଥାପନ ନିମନ୍ତେ ଯୁଦ୍ଧ ରୋକିବା ଏବେ ଜରୁରୀ ହୋଇପଡ଼ିଛି। କେବଳ କାଲେ ନୁହନ୍ତି, ତାଙ୍କ ପୂର୍ବରୁ ମଧ୍ୟ ଜାତିସଂଘ କର୍ମଚାରୀ ଏଠାରେ ପ୍ରାଣ ହରାଇଛନ୍ତି। କର୍ଣ୍ଣେଲ କାଲେ 2022ରେ ଭାରତୀୟ ସେନାରୁ ଅବସର ଗ୍ରହଣ କରିଥିଲେ। ଆଉ 2 ମାସ ପୂର୍ବେ ସେ ଜାତିସଂଘ ସୁରକ୍ଷା ବିଭାଗକୁ ଯାଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.